Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଝିଲ୍ଲି ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚିତ ଭାବେ ଦେଖୁଥିବେ ଆଉ ଆପଣମାନେ ଏହି ଖବରଟି ନିଶ୍ଚିତ ଭାବେ ପାଇଥିବେ ଯେ ଝିଲ୍ଲି ସିରିଏଲରେ ଅଭିନେତା ସିଦ୍ଧାର୍ଥଙ୍କର କାର୍ ଦୁର୍ଘଟଣା ହୋଇଛି ଆଉ ଦୁର୍ଘଟଣା ସ୍ଥଳରୁ ଅଭିନେତା ସିଦ୍ଧାର୍ଥଙ୍କର ପତ୍ତା ମିଳୁନାହିଁ। ଏପର୍ଯ୍ୟନ୍ତ ଅଭିନେତା ସିଦ୍ଧାର୍ଥଙ୍କର କୌଣସି ପତ୍ତା ମିଳିନଥିବା ବେଳେ କେହି କେହି କହୁଛନ୍ତି ଅଭିନେତା ସିଦ୍ଧାର୍ଥଙ୍କର ମୃତ୍ୟୁ ହୋଇଯାଇଛି ବୋଲି। ଆଉ ଏମିତି ଏକ ପରିସ୍ଥିତିରେ ଅଭିନେତା ସିଦ୍ଧାର୍ଥ ପୁଣି ଥରେ ଗୋଟିଏ ନୂଆ ରୂପରେ ଝିଲ୍ଲି ସିରିଏଲକୁ ଆସିବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ଆପଣମାନଙ୍କ ପାଇଁ ଆସିଯାଇଛି ଗୋଟିଏ ବହୁତ ବଡ଼ ଦୁଃଖଦ ଖବର। ଆଉ କେବେ ଝିଲ୍ଲି ସିରିଏଲକୁ ଫେରିବେ ନାହିଁ ଅଭିନେତା ସିଦ୍ଧାର୍ଥ। ଏମିତି କିଛି ଖବର ବର୍ତ୍ତମାନ ସମୟରେ ଭାଇରାଲ ହେଉଥିବା ବେଳେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଆଜି ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଝିଲ୍ଲି ସିରିଏଲରେ ଅଭିନେତା ସିଦ୍ଧାର୍ଥଙ୍କର ଦୁର୍ଘଟଣା ଘଟିବା ପରେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଅଭିନେତା ସିଦ୍ଧାର୍ଥ। ଏବେ ଗତ କିଛି ଦିନ ହେବ ଝିଲ୍ଲି ସିରିଏଲରେ ସେ ଆଉ ନଜର ଆସୁନାହାନ୍ତି। ହେଲେ ଯାହା ଚର୍ଚ୍ଚା ହେଉଥିଲା, ଅଭିନେତା ସିଦ୍ଧାର୍ଥ ଗୋଟିଏ ନୂଆ ରୂପରେ ପୁଣି ଥରେ ଝିଲ୍ଲି ସିରିଏଲକୁ ଫେରିବେ ବୋଲି। ହେଲେ ଏପର୍ଯ୍ୟନ୍ତ ଏହା ବିଷୟରେ କୌଣସି ବି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଏବେ ସିଦ୍ଧାର୍ଥ ଏହାକୁ ନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମୋର କିଛି ବ୍ୟକ୍ତିଗତ କାମ ପାଇଁ ମୁଁ ଗତ କିଛି ଦିନ ହେବ ସିରିଏଲ ଠାରୁ ଦୂରେଇ ରହିଛି। ହୁଏତ ମୁଁ ଆଉ କିଛି ଦିନ ପରେ ପୁଣି ଥରେ ଏହି ସିରିଏଲଟିକୁ କମ୍ବ୍ୟାକ୍ କରିପାରେ। ଏମିତି କିଛି ଅଭିନେତା ସିଦ୍ଧାର୍ଥ କହିଥିବା ବେଳେ ଆପଣମାନେ ଝିଲ୍ଲି ସିରିଏଲରେ ପୁଣି ଥରେ ସିଦ୍ଧାର୍ଥକୁ ଦେଖିବା ପାଇଁ ଚାହୁଁଛନ୍ତି କି ନାହିଁ, ଆପଣମାନଙ୍କ ମତାମତ ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।